42 ଜଣ ଭାରତର ବୀର ସନ୍ତାନ, ଯେଉଁମାନଙ୍କ ପାଇଁ ଆମ ହୃଦୟର ପ୍ରତ୍ୟେକ ତନ୍ତ୍ରୀ ଆଜି ଝଙ୍କୃତ ହେଉଛି। ଅଳ୍ପ ସମୟ ଭିତରେ ନିର୍ବାପିତ ହୋଇଗଲା 32 ଗୋଟି ଜୀବନର ଜୀବନ ଦୀପ ହଜିଗଲା। ମୁଁ ସେତେବେଳେ ଅଫିସରେ ବସିଥିଲି, ଯେତେବେଳେ ଖବରଟି ଆମେ ଟିଭି ନ୍ୟୁଜର ଦେଖିଛି, ସେତେବେଳେ ମୋ ମନରେ ଗୋଟେ ଉନ୍ମାଦ ଜାଗ୍ରତ ହେଲା। ମନେ ପଡ଼ିଗଲା 1948 ମସିହା ଜାନୁଆରୀ, ଜାତିର ପିତା ଆମ ପାଖରେ ନଥିଲେ, ଚାଲି ଯାଇଥିଲେ। ସେଇ କଥା ମୋର ମନେ ପଡ଼ିଯାଉଥାଏ ଏବଂ ସେତେବେଳେ ଭାରତୀୟ ରେଡ଼ିଓ ନ୍ୟୁଜରୁ ଭାସି ଆସୁଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମୁହଁରୁ "ଲାଇଫ୍ is gone". ପରେ ସେଦିନ ଜାତିର ପିତା ଜୀବନ ଦେଇଥିଲେ।